କେବଳ ପାଷାଣ୍ଡ।
ସହ୍ୟ କରି ହେଉନାହିଁ ଭାଇ, ସହ୍ୟ କରି ହେଉନାହିଁ ଭଗ୍ନୀର ଅବସ୍ଥା ଦେଖି। କିଏ ସେ ପାଷାଣ୍ଡ ଅଛି ଏପରି ଦଶା? ସେ ପିଶାଚର ଯଦି ମୁଁ ଅନୁସନ୍ଧାନ ପାଆନ୍ତି, ତେବେ ତାର ସ୍କନ୍ଦ ସୁଦ କରି ପକାଇ ଦିଅନ୍ତି ଧରଣୀ ବକ୍ଷରେ। ହଁ, ପକାଇ ଦିଅନ୍ତି ଧରଣୀ ବକ୍ଷ। ଭାଇ, ସତ କୁହ ହେ ଭ୍ରାତ, ଆଜ ମୋ ନେତ୍ର ପ୍ରାନ୍ତ ଥରି ଉଠେ ବାମ ବାହୁ ବାମଙ୍ଗ ମାନ। ଆକାଶେ ଗୃଧ ପକ୍ଷୀ ମାଂସ ଘେନି ଉଡୁଛି, ଦିବସରେ ଶୁଭୁ ଅଛି ଶୃଗାଳ। କହି ରାଜ ଦୃଶ୍ୟକୁ ଦେଖ ଆଜ, ବିନା ମେଘରେ କୁଳିଶ ହୁଏ ପତନ। ମୋର ସମାନ ବୀର ନଥିବ ଏ ସଂସାର, ତଥାପି ଭୟ ହୃଦୟ ପାଉଛି ସ୍ଥାନ। ଯାହା ହେବାର ଅଛି ତାକୁ ନ ଭାବ କିଛି, ଆମ୍ଭ ବାହୁ ବଳରେ କରିବା ଛେଦନ। ଭୟକୁ ଦୂର କରି ବାହୁ ବଳ ବିସ୍ତାରି, ଭୟକୁ ଦୂର କରି ବାହୁ ବଳ ବିସ୍ତାରି, କାଟି ପକାଇବା ବିଧାତାର ବିଧାନ।
ତାକୁ ଦେଖି ବୋଲେ ଖର, କାନ୍ଦୁ କାହିଁ ପାଇଲ? ତୋତେ ରକ୍ଷା କରିବାକୁ ଏਥੇ ଅଛି ମୁହିଲ। ଅସୁର ଅଛନ୍ତି ମୋର 14,000। କ୍ଷଣିକରେ ମେରୁଗିରି କରିଦେବେ ଚୂର। ଏହି କ୍ଷଣି ଭେଟ ଯାଇ ଅସୁରଙ୍କୁ ତୁହି। ତାଙ୍କୁ ପଠାଇବି ଶତ୍ରୁ ସଂହାରିବା ପାଇଁ। ଭଗ୍ନୀ, ତୁ ଜମା ଚିନ୍ତା କର ନାହିଁ ଭଗ୍ନୀ। ଆମ୍ଭେ ଖର ଦୂଷଣ ତ୍ରିଶିରା ଥାଉ ଥାଉ ତୁ ଜମା ଚିନ୍ତା କର ନାହିଁ ଭଗ୍ନୀ, ତୁ ଜମା ଚିନ୍ତା କର ନାହିଁ।
ଶୁଣ ଭାଇ, ଆରେ ଖର ଅଯୋଧ୍ୟାର ରାୟ।
ଗଣ ସାଜରଣ ସାଜରେ। ସେ ପାପିଷ୍ଠ ଜଟିଆର ଭାଙ୍ଗି ଦେବା ତେଜରେ। ରାସ ହୋଇ ସର୍ବେ ମେଳ ଧରି ଧନୁ ବଜାଶୂଳ। ପଛା ଟାଙ୍ଗିଆ କଟୁରୀ ଧରି ହୁଅ ସଜରେ। ସେ ପାପିଷ୍ଠ ରାମାନୁଜ ହୃଦେ ବହି ମହାକଜ। ରାକ୍ଷସ ବଂଶରେ ପାଜି ଦେଲା ବଡ଼ ଲାଜରେ। ଚାଲ ଭଗ୍ନୀ ଦେଖା ପଥ, ପଛେ ଜଳି ଯାନ୍ତୁ ଥାଟ। ଅନଙ୍ଗ କହିବେ ଭେଟ ରଘୁରାଜରେ। ଭଗ୍ନୀ, ତୁ ଜମା ଚିନ୍ତା କର ନାହିଁ ଭଗ୍ନୀ। ଆମ୍ଭେ ଖର ଦୂଷଣ ତ୍ରିଶିରା ଏହାର ଗଣାଗଣ୍ଡା କରିନେବୁ ଚରମ ପ୍ରତିଶୋଧ। ଶୀଘ୍ର ପଥ ଦେଖା ଭଗ୍ନୀ, କେଉଁଠି ଅଛି ସେ ଶ୍ରୀରାମ ଆଉ ଲକ୍ଷ୍ମଣ?